ଆଜି ପବିତ୍ର କାର୍ତ୍ତିକ ପୁନେଇରେ ସକାଳୁ ଉଠି ଗାଧେଇ ପାଧେଇ ଭଲ ଡ୍ରେସ୍ ପିନ୍ଧିକି ପଳେଇ ଆସିଲି ଡଙ୍ଗା ଭସେଇବାକୁ। ଆଉ ସବୁ ବର୍ଷ ମୁଁ ଡଙ୍ଗା ଭସେଇ ସାରିଲା ପରେ ମୁଁ ଡଙ୍ଗାକୁ ଦେଖେ କି ମୋ ଡଙ୍ଗା କେତେ ବାଟ ଯାଉଛି। ଆଉ ଏବେ ଆମେ ପଳେଇ ଆସିଲୁ ବାହାରିକି ମନ୍ଦିର, ଯେଉଁଟାକି ଆମ ଘରଠୁ 8 କିଲୋମିଟର ଦୂରରେ କଡ଼େଇ ଗ୍ରାମର ଝାଡ଼େଶ୍ୱର ମନ୍ଦିରକୁ। ବାବାଙ୍କ ଦର୍ଶନ କରି ଘରକୁ ଆସିକି ପହଞ୍ଚିଲା ବେଳକୁ ଘରେ ବନିଯାଇଥିଲା ଗରମା ଗରମ ସ୍ପେଶାଲ କ୍ଷୀରି। କ୍ଷୀରିର ଥିକନେସ୍ ଦେଖିପାରୁଥିବେ। ତା ସହିତ ଥିଲା କୋବି ତରକାରୀ। ଏଗୁଡ଼ା ସବୁ ଆଗେ ବନିଯାଇଥିଲା। ଏପଟେ ବସିଛି ପନିର, ମୋ ଫେଭରାଇଟ୍, ସବୁ ବିନା ପିଆଜ ରସୁଣ ପୁନେଇ ପାଇଁ। ଆଉ ଗରମା ଗରମ ପୁରୀ ବି ଛଣା ଚାଲିଛି। ଆଉ ଯାହା କୁହ ଭାଇ, ଘର ଖାଇବା, ଘର ଖାଇବା, ଘର ଖାଇବାଠୁ ଶାନ୍ତି ଆଉ କେଉଁଠି ମିଳିବନି। ଏବେ ପନିରରେ ଫାଇନାଲ୍ ଟଚଅପ୍ ଦିଆଯାଇଛି। ଆଉ ମୁଁ ମୋ ପ୍ଲେଟ୍ ଧରିକି ପଳେଇ ଆସିଲି। ମୁଁ ଜମା 2ଟା ପୁରୀ ଖାଇବି, କାରଣ ମୁଁ ଏବେ ଟିକେ ମଇଦା ଆଭଏଡ଼ କରୁଛି। ଏବେ ହେଲା ଟେଷ୍ଟ କରିବା। ଭାଇ, ଟେଷ୍ଟ କଥା କ'ଣ କହିବି, ଜବରଦସ୍ତ ଟେଷ୍ଟ। ଏବେ ଟିକେ କ୍ଷୀରି ଟେଷ୍ଟ କରିଦେବା। ଭାଇ, ଲାଜବାବ, ମଜା ଆସିଗଲା ଖାଇକି।